ମୁଣ୍ଡରେ ଗାମୁଛା, ହାତରେ ବାଡ଼ି, କାନ୍ଧରେ ବ୍ୟାଗଟିଏ ପକାଇ ଧୋତି ପିନ୍ଧି ଗାଁ ଗାଁ ବୁଲୁଥିବା ଏ ବୃଦ୍ଧ ମଉସାଙ୍କୁ ଦେଖିଲେ ଯେ କେହି ବି କହିବେ ସାଧାରଣ ମଣିଷ ଜଣେ। ହେଲେ ତାଙ୍କ ବ୍ୟାଗ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ସାଧାରଣ ବେଶଭୂଷା ଭିତରେ ଯେ ଅସାଧାରଣତା ଲୁଚି ରହିଛି ତାହା ଏହି ଔଷଧ ହିଁ କହୁଛି। ଆଜ୍ଞା ହଁ, ଏ ବୃଦ୍ଧ ଜଣକୁ ସ୍ଥାନୀୟ ଲୋକେ ଆୟୁର୍ବେଦିକ ଡାକ୍ତର ବୋଲି ଡାକନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ସେ ଜଣେ ଦିବ୍ୟାଙ୍ଗ। ଆଖିରେ ଦୃଷ୍ଟିଶକ୍ତି ନଥାଇ ବି ସେ ଗାଁ ଗାଁ ବୁଲି ଲୋକଙ୍କ ରୋଗ ଭଲ କରୁଛନ୍ତି, ସେବା ଯୋଗାଉଛନ୍ତି। ନା ଯୋଗୀ ରାଉତ, ଘର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା କଂସାରୀ ସାହିରେ। ଜନ୍ମରୁ ଯୋଗୀ ଭଲ ଥିଲେ, ମାତ୍ର ସାଂଘାତିକ ଟାଇଫଏଡ୍ ଜ୍ୱର ପାଇଁ 84 ମସିହାରେ ଡାହାଣ ଆଖି ଏବଂ ତାପର ବର୍ଷ ବାମ ଆଖି ହରାଇଲେ ଯୋଗୀ। ବିନା ଆଖିରେ ବଞ୍ଚିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଥିବା ବେଳେ ପରିବାରର ପେଟ ପୋଷିବା ଥିଲା ଜଣେ ପୁରୁଷ ପାଇଁ ବଡ଼ ଆହ୍ୱାନ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ବାଧ୍ୟ ହୋଇ ଆଲୋକିତ ଦୁନିଆରେ ଅନ୍ଧାର ଭିତରେ ଆଶା ନେଇ ଆଗକୁ ବଢ଼ିଲେ ଯୋଗୀ। ଆଉ ସେବେଠାରୁ ଦୀର୍ଘ 20 ବର୍ଷ ହେବ ଏମିତି ଆୟୁର୍ବେଦିକ ଔଷଧ ବିକ୍ରି କରୁଛନ୍ତି 57 ବର୍ଷର ଏ ବ୍ୟକ୍ତି ଜଣକ।
ତମେ କେତେ ଦିନ ହେଲା ଏମିତି ଅନ୍ଧ ହେଇସାରିଲଣି?
84ରେ ଖାଇଲାଟା ଡେବିଟା, 85ରେ ଖାଇଲାଟା।
କେମିତି କ'ଣ ଅନ୍ଧ ହେଇଗଲ?
ଟାଇଫଏଡ୍ ଜ୍ୱର ହେଇକିରି।
ହେଲେ ଏବେ କେମିତି କ'ଣ ଚଳୁଛ?
ଆଉ ଚଳୁଛି ବୋଇଲେ ଏଇ ତ ଔଷଧ ପତ୍ର କିଣି ଆଣୁଛି, କିଣି ଆଣିକିରି ବିକା କିଣା କରୁଛି। କୋଉଟା ଟଙ୍କାଟେ, କୋଉଟା 6 ଟଙ୍କା, କୋଉଟା 5 ଟଙ୍କା, କୋଉଟା 2 ଟଙ୍କା, ଏମିତି ଆଗା ମିଳିକିରି ଆଉ କ'ଣ।
ତମକୁ ତ ଦେଖାଯାଉନି, ତମେ କେମିତି ଯାଇକି ମାର୍କେଟରେ ବିକା
ଆଉ ଏମିତି ଆଗା ଯା ଚାରିଆଡ଼େ ଲୋକ କହିଦଉଛନ୍ତି ଏଇଠି ଡେବିରି କାଞ୍ଜ, ଖାଇଲା କାଞ୍ଜ, ଏମିତି କହିକିରି ଗାଁ ଗାଁ ବୁଲୁଛି, ଚାଲି ଚାଲି ଯିବା ଆସିବା ହେଉଛି। ଯୋଉଠି ଗାଡ଼ି ପଡ଼ିଥିବ ଗାଡ଼ିରେ ଯିବା ଆସିବା ହେଉଛି, ଓହ୍ଲିକିରି ଯାଉଛି, ଏମିତି ଆଗା।
ତାହେଲେ ଘରୁ ଗୋଟେ ଦିନ ଗଲା ପରେ ଆପଣ କେତେ ଦିନ ପରେ ଫେରୁଛନ୍ତି ଆଉ?
ସେମିତି କିଛି ନାହିଁ, 3 ଦିନ ହଉ, 4 ଦିନ ହଉ, ଗୋଟେ ଦିନ ହଉ, ଏମିତିରେ ଯୋଉଦିନ ସେଲ୍ ହେଲା ତା ଦେହରୁ ଗାଡ଼ିକି ଆଉଛି।
ହେଲେ ଯେତିକି ଅର୍ଥ ଉପାର୍ଜନ କରୁଛନ୍ତି ସେତିକିରେ ଘର ଚଳେଇ ପାରୁଛନ୍ତି?
ଆଉ ସେମିତି ଆଗା ଦୁଃଖ କଷ୍ଟରେ ଚଳିବା କଥା ଆଉ କ'ଣ।
ତେବେ ସାଧାରଣତଃ ଥଣ୍ଡା, ଜ୍ୱର, କାଶ, କୁଣ୍ଡିଆ ଆଦି ରୋଗ ପାଇଁ ସେ ଔଷଧ ଦିଅନ୍ତି। ଖାଲି ନିଜ ଜିଲ୍ଲା ନୁହେଁ, ବରଂ ବାହାରକୁ ଯାଇ ବି ଲୋକଙ୍କୁ ସେବା ଯୋଗାଉଛନ୍ତି। ଆଉ ଯୋଗୀଙ୍କ ଔଷଧ ଖାଇ ଅନେକ ଲୋକ ଭଲ ହେଉଥିବା ଜଣାପଡ଼ିଛି। ତେବେ ଯେଉଁ ଗାଁରେ ଔଷଧ ବିକୁ ବିକୁ ରାତି ହୋଇଯାଏ, ସେଇଠି ହିଁ ସେ ରହିଯାଆନ୍ତି ଆଉ ପରଦିନ ଅନ୍ୟ ଗାଁକୁ ଯାତ୍ରା ଆରମ୍ଭ କରନ୍ତି। ଆର୍ଥିକ ଅନଟନ ଭିତରେ ଆଖି ନଥିବାର ଯନ୍ତ୍ରଣା ଯୋଗୀଙ୍କୁ ଦୋହଲାଇ ପାରିନି। ଦୁଇ ଝିଅଙ୍କ ବିବାହ ସରିଥିବା ବେଳେ ସାନ ଝିଅର ବିବାହ ଏବେ ତାଙ୍କ ମୁଣ୍ଡ ଉପରେ। ତେବେ ସ୍ତ୍ରୀ ଝିଅଙ୍କୁ ନେଇ ପରିବାର ପୋଷୁଥିବା ଯୋଗୀ ଅନ୍ଧାର ଭିତରେ ଅନ୍ୟମାନଙ୍କ ପାଇଁ ଆଲୋକ ସାଜିଛନ୍ତି। ଆଖି ନଥାଇ ବି ତାଙ୍କ ଆୟୁର୍ବେଦିକ ଔଷଧ ଖାଇ ଲୋକେ ଆରୋଗ୍ୟ ହେଉଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।